ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome my channel ମୋର୍ ପରିବାର। ମୋର୍ ପରିବାରକେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଚାଲୁନ୍, ଆମର୍ ସ୍କୁଲର କିଛି TLM ମୁଇଁ ବନେଇଛେଁ। TLM ନୁହେଁ, ଯେନ୍ଟା ଆମକୁ କହିଛେ ପଢ଼ିବା, ଶିଖିବା, ଗଢ଼ିବାରେ ଯେନ୍ଟା ଆମର୍ ଶିକ୍ଷଣ ମିଟର ବନେଇଛେଁ। ତ କେନ୍ତା ମୁଇଁ ବନେଇଛେଁ ସେଟା ଆପଣମାନଙ୍କୁ ସେୟାର କରମି। ତ ଆପଣମାନେ ଜରୁର ଦେଖିକିରି ଯଦି ଜାଣିପାରିବେ, କିଛି ଯଦି ଭୁଲ ହେଇଥିବା ବେଲେ ଆପଣମାନେ ମୋତେ ସେୟାର କରିପାରିବେ ଆଉ ମୁଇଁ ତାକେ ସୁଧରେଇ ପାରମି ବି। ଆଉ ଯଦି ଭଲ୍ ହେଇଛେ, ଆପଣମାନେ କମେଣ୍ଟ କରିବେ, ସେୟାର କରିବେ ଆଉ ଅଲଗା ମାନେ ବି ବନେଇକି ଦେଖିକିରି ବନେଇ ପାରିବେ। ତ ଚାଲୁନ୍, ଏଇଟା ଆମେ ଷ୍ଟାର୍ଟ କରିଦେଲିନ ବନାବାର୍ ଲାଗି। ଗୋଟେ କାଗଜ ନେଇଛେ ଆଉ ଦୁଇଟା କଲର୍ ନେଇଛେ। ଆଉ ଦୁଇଟା କଲର୍ ପିଙ୍କ କଲର୍ ଦେଖୁନ୍, ଏଇଟା ମୁଇଁ ଦୁଇ ସାଇଡ଼୍ ଗୋଟେ ମଝିରେ ୟେଲୋ କଲର୍ ଦେଇଛେ କାଗଜ ଆଉ ଦୁଇ ସାଇଡ଼୍ରେ ଦେଖୁନ୍ ପିଙ୍କ କଲର୍ର କେନ୍ତା କାଟିଛେ ଦେଖୁନ୍। ସେଇ ହିସାବେ ଆପଣମାନେ କାଟିବେ। ଟିକେ ଟିକେ ପୁରା ଡିଟେଲ୍ସ ମୁଁ ନାଇଁ ଦେଇ ଆଉ ଯେନ୍ତା ଦେଖଉଛେଁ ସେ ହିସାବେ ଆପଣମାନେ ଟିକେ ଆଇଡ଼ିଆ କରିକିରି କରିପାରିବେ। ଆଉ ଦେଖୁନ୍, ସେଟା ପଛେ କାଏଁଥିଲାଗି ଲଗଉଛେଁ ଯେ ସେଟା ମୁଇଁ ଆପଣମାନଙ୍କୁ ପଛେ କହେମି। ତ ଆପଣମାନେ ଏଣ୍ଡ ତକ୍ ଦେଖୁନ୍, ସେଟା ମୁଇଁ କାଏଁଥିଲାଗି ଲଗଉଛେଁ, କେନ୍ତା ଲଗଉଛେଁ ଆଉ କାଣା କର୍ମି ଯେ ଆପଣଙ୍କୁ ପଛେ କହେମି। ତ ଏଇଟା ମୋର୍ ଦୁଇ ସାଇଡ଼୍ରେ ଅଠାରେ ପିଙ୍କ କଲର୍ର ଯେନ୍ ଗୋଟେ ଫଟୋ ବାଗିର୍ ଭିତରେ ରହେବା, ସେ ହିସାବେ ମୁଇଁ କାଟି ଦେଇଛେଁ। ଆଉ ଏଇଟା ଦୁଇ ଫାଲେ ମୁଇଁ ଚପକେଇ ଦେମି। ଆପଣମାନେ ଚାହିଁଲେ ଆଉ ବି ଅଲଗା ଡିଜାଇନ୍, ଆଉ ବି ଅଲଗା ଆଇଡ଼ିଆ କରିପାରିବେ। ଆଉ ମୁଇଁ କରୁଛେ ଏନ୍ତା। ତାରପରେ ଦେଖୁନ୍, ଏଟା ଦୁଇ ଫାଲେ ପିଙ୍କ କଲର୍ କାଗଜ ଲଗାଲା ପରେ ଇତାର ଉପରେ ମୁଇଁ ପେନସିଲ୍ରେ ଲେଖି ଦେଇଥିଲି। ଆଉ ଏଇଟା ଆମର କମିଟି ଟିଚର୍ ଯେନ୍ ଆମେ ରଖିଛୁଁ, ସେ ଝିଅକେ ଆମ ଷ୍ଟୁଡେଣ୍ଟ ହିଁ ଆଏ, ତ ତାହାକେ ମୁଇଁ ଆଉ ଥରେ ଓଭର ରାଇଟିଂ କରିକିରି ବ୍ଲାକ୍ ପେନ୍ରେ ଲେଖବାର୍ ଲାଗି କହିଲି, ତ ସେ ଲେଖି ଦଉଛନ୍। ଆଉ ଏଇଟା ଦେଖୁନ୍, ଆଉ ସବୁ ମାସର ମୁଇଁ 12ଟା ମାସର ନାଁ ଲେଖି ଦଉଛେ ଗୋଟେ କାଗଜରେ। ଲେଖା ବି ସରିଗଲାନ, ଦୁଇଟା ଲେଖା ସରିଯାଇଛେ। ଆଉ ସେଟା କେନ୍ତା କେନ୍ତା ମୁଇଁ କାଣା ଲଗାମି ଯେ ସେଟା ବି ବତାମି। ଦେଖୁନ୍, ଏଇଟା ଯେନ୍ ପିଙ୍କ କାଗଜ ମୁଇଁ ଲଗେଇଥିଲି ଦୁହି ସାଇଡ଼୍ରେ, ତ କାଣା କରିଛେଁ ଦେଖୁନ୍। ତଲେ ତଲେ ଦେଖୁନ୍, ଟିକେ ଟିକେ ମୁଇଁ ଗୋଲ ଗୋଲ କରିକିରି ଟିକେ ଉଞ୍ଚା ହେବା ବୋଲି ଦୁଇ ଚାରି ସାଇଡ଼୍ରେ ଚାରି କୁନେ ଲଗେଇ ଦେଇଛେଁ ଟିକେ ଅଠାରେ। ଆଉ ତାର୍ ପରେ ଦେଖୁନ୍, ତାର୍ ଉପରେ କଲାଟା ଲଗେଇଛେଁ ଡେଙ୍ଗା ହେବା କହିକି। ତାର୍ ପରେ ତଲେ ଆଉ ଉପରେ ଏଇଟା ଦୁଇ ସାଇଡ଼୍ରେ ଲଗେଇ ଦଉଛେଁ। ତ ଏଇଟା କାଣା କରୁଛେଁ ଆପଣମାନଙ୍କୁ ଫେର୍ କହେମି ମୁଇଁ କାଣା କରୁଛେଁ ଯେ ଦେଖଉଛେଁ। ଦେଖୁନ୍, ଏଇଟା ଯେନ୍ ଲେଖିଥିଲି ମୁଇଁ ନଭେମ୍ବର, ଡିସେମ୍ବର ଯେନ୍ ମାସମାନଙ୍କର, ସେଟା ଗୋଟେ ସାଇଡ଼୍ରେ ରହିବା। ଆଉ ଗୋଟେ ଶ୍ରେଣୀ ଯେନ୍ଟା ରଖା ହେଇଛେ, ଶ୍ରେଣୀରେ ଯେନ୍ କ୍ଲାସ୍ର ଆପଣମାନେ ଲେଖିବେ, ତ ଆପଣମାନେ ସେନୁ କ୍ଲାସ୍ ରଖିପାରିବେ ସେଟା। ତ ଏଇଟା ଦେଖୁନ୍, ମୁଇଁ ଏଇଟା ମାସମାନଙ୍କର ନାଁ ଲେଖିଛେଁ, ତ ମାସମାନଙ୍କୁ ସେଟା ଆମେ ଭିତରେ ଢୁକେଇ ପାର୍ମା। ଆଉ ଯଦି ଏନ୍ତା ନାଇଁ କର୍ମା ବେଲେ ଆମେ ସବୁ ମାସେ କେତେ କାଟବାର୍କେ ପଡ଼ବା, ଆମକୁ ମେହନତ କରବାର୍କେ ପଡ଼ବା ବହୁତ। ତ ଆମେ ଥରେ କାଟିକିରି ଆମେ ବାକି ସବୁ ମାସଟା ଆମେ ଏଥିରେ କରିପାର୍ମା। ତ ହେଥିର୍ଲାଗି ବୋଇକିରି ମୁଇଁ ଇ ଦୁଇ ସାଇଡ଼୍ରେ ଏନ୍ତା କରିଛେଁ। ଆଉ କ୍ଲାସ୍ରଟା ଦେଖୁନ୍, ଏଇଟା କରି ପକେଇଥିଲି ଦୁଇଟା, କିନ୍ତୁ ନାଇଁ କଲେ ବି ଚଲ୍ବା। କ୍ଲାସ୍ ଯେନ୍ ଆଡ଼େ ଲେଖା ହେଇଛେ, ଖାଲି କ୍ଲାସ୍ର ଗୋଟେ ଖାଲି ସାଇଡ଼୍ରେ ଚିପକେଇ ଦେଲେ ସେନୁ କେନ୍ କ୍ଲାସ୍ର କରୁଛୁଁ ସେଟା ଖାଲି ଲେଖିଦେଲେ ହେଇଯିବା। କିନ୍ତୁ ମୁଇଁ ଦୁଇ ସାଇଡ଼୍ରେ କରିଦେଇଥିଲି ଏଇଟା ଜାନବେ କହିକିରି। ମୁଇଁ ଆଉ ଗୋଟେ କରିଛେଁ ଦେଖାମି, ସେଥିରେ ଦୁଇ ସାଇଡ଼୍ରେ ସେନ୍ତା ନାଇଁ କରି। ତାପରେ ଦେଖୁନ୍, ଆର୍ ଗୋଟେ ଏଇଟା ଆମର ଯେନ୍ ମିଟର ଯେନ୍ ରହେବା, ଛୁଆମାନଙ୍କର ନାଁ ରହେବା, ଏଇଟା ମୁଇଁ ନୂଆ ସିଷ୍ଟମ୍ କରିଛେ। ଆଉ ଏଇଟା ତାଙ୍କର୍ ନାଁ ମାନେ ଲେଖିଦେଇଛେ ଗୋଟେ କାଗଜରେ, ଡବଲ୍ ଫୋଲ୍ଡ କାଗଜରେ। ଆଉ ଯେନ୍ ରସି ଯେନ୍ ମୁଇଁ ଏଇଟା ଲଗେଇଛେ, ରସି ଯେନ୍ ଲଗେଇଛେ, ସେ ରସିରେ ଏଟାକେ ଉଲାମା ଭିତରେ ପସେଇ ପସେଇକିରି ଏଇଟା ରୋଲିଂ ଭିତରେ ଅଠା ଦେଇକିରି ଏଟାକେ ଚିପକେଇ ହେବା। ଡବଲ୍ ଫୋଲ୍ଡ କରିକିରି ଏଟାକେ ଚିପକେଇ ଦେମି। ସିଧା ଗାର ଦେଇ ଦେଇକି ରସି କରିବେ। ଏଇଟା ସବୁ ମୁଇଁ ଚିପକେଇ ସାରିଲିନ ସବୁ ଛୁଆମାନଙ୍କର ନାଁଟା। ତାପରେ ତିନିଟା ସ୍ତର କରିଦେଇଛୁଁ, ଯେନ୍ ସ୍ତର ଆମକୁ ଦିଆହେଇଛି, ଯେନ୍ ମାସଟା ସେ ମାସ ଏଇଟା ରଖା ହେବା। ମାସମାନେ ଆପଣମାନେ ଏଇଟା ଅଲଗେଇ ଦେଇପାରିବେ, ଫେର୍ ଯେନ୍ ମାସଟା ହେବା ସେ ମାସେ ଆମେ ଲଗେଇ ଦେଇପାର୍ମା। ଆମର୍ ସ୍ତର ତିନିଟା ସ୍ତର ସମସ୍ତେ ଜାଣିଛୁଁ। ପ୍ରାରମ୍ଭିକ ସ୍ତରରେ ଗୋଟେ ଷ୍ଟାର, ମାଧ୍ୟମିକ ଯେନ୍ଟା ମଧ୍ୟମ ସ୍ତର ଆଏ ଯୁଡ଼େ ଷ୍ଟାର, ଆଉ ଯେନ୍ଟା ଉନ୍ନତ ସ୍ତର ଆଏ ସେଥିରେ ତିନିଟା ଷ୍ଟାର। ତ ସେଇ ହିସାବେ ଆମେ ଏଇଟା କ୍ଲାସ୍ର ବି ଚେଞ୍ଜ କରିପାରିବେ, ଅଲଗା କ୍ଲାସ୍ର ବି କେନ୍ ସେଟା କରିପାରିବେ। ଏଇଟା ମୁଇଁ ଆଉ ଥରେ ଦେଖେଇ ଦଉଛେଁ, କହିଦଉଛେଁ। ତାପରେ ମୁଇଁ ଚିପକେଇ ସାରିଲିନ ଛୁଆମାନଙ୍କର ନାଁଟା। ତାପରେ ଛୁଆମାନଙ୍କୁ ସେଇଟା କେନ୍ତା କରି କାମ ଦେବା ଯେ ଦେଖୁନ୍। ଦେଖୁନ୍, ଏଇଟା ପ୍ରାରମ୍ଭିକ, ମାଧ୍ୟମିକ, ଉନ୍ନତ ସ୍ତର। ତ ଏଇଟା ଛୁଆମାନଙ୍କର ନାଁଟା ଚିପକେଇ ଦେଇଛେ।
ଏଟାକେ ଆପଣ ପହିଲା ରହିଛେ ପ୍ରାରମ୍ଭିକ ସ୍ତରରେ ଛୁଆ, ଯେନ୍ ଛୁଆ ଆଗକେ ଗଲା ମଧ୍ୟବର୍ତ୍ତୀ ସ୍ତରକେ ଯିବା, ଯେନ୍ଟା ଉନ୍ନତ ଗଲା ଉନ୍ନତ ନିକେ ଆମେ ନେଇପାରମା। ତ ଏନ୍ତା ଏନ୍ତା କରିକିରି ପହିଲା ଗୋଟେ ଷ୍ଟାର୍ ନେଇଯିବା, ଯୁଡ଼େ ଷ୍ଟାର୍ ନୁ ଯିବା, ତିନିଟା ଷ୍ଟାର୍ ନିକେ ଆସ୍ବା। ପ୍ରଥମ, ମଧ୍ୟମ ଆଉ ଉନ୍ନତ କରିକିରି ଆଗକେ ଯାଇ ଘିସ୍ତେଲ୍ ଯିମା। ଏନ୍ତା କରିବା ଦ୍ୱାରା ଆମକୁ ବହୁତ ସୁବିଧା ହେଉଥାଏ, ବାର ବାର ଆମକୁ ଲେଖବାର୍କେ ନାଇଁ ପଡ଼େ। ଆମେ ଥରେ କରିଦେମା ଆଉ ସେଟା ବହୁତ ସୁବିଧାରେ ଆମେ କରିପାରମା। ମୁଇଁ ପଛେ ପେୟାର ଲର୍ଣ୍ଣିଂ ଯେନ୍ଟା ଆମର୍ ଛୁଆମାନେ ଯୁଡ଼ି ଯୁଡ଼ି କରିକିରି ପଢ଼୍ସନ୍, କେନ୍ତା ଶିଖିପାରବେ, ସେ ହିସାବେ ବି ମୁଇଁ କରିଛେଁ। ତ ଇଥିରେ ହିଁ କରିଛେଁ। ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ତ ଇଟା ଦେଖୁନ୍, ଆଉ ଗୋଟେ କ୍ଲାସ୍ରୁ ଦ୍ୱିତୀୟ କ୍ଲାସ୍ରେ ମୁଇଁ କହୁଥିଲି ଯେନ୍ଟା ଆର ଫାଲେ ମୁଇଁ ସେନ୍ତା ଘର୍ ବାଗି ନାଇଁ କରି ଖାଲି ଲେଖିଦେଇଛେଁ। ଗୋଟେ ସାଇଡ଼୍ ଖାଲି ଯେନ୍ଟା ଆମର୍ ମାସର୍ ନାଁ ଲେଖା ହେଇଛେ, ସେଟାକେ ଚେଞ୍ଜ କରିଛେଁ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ସବୁ। ଆଉ ଏଇଟା ମୁଇଁ ଓହ୍ଲାଲା ପରେ ଦେଖିଲି ଦୁରିଆରୁ ବହୁତ ଲାଇଟ୍ ଦିଶୁଥିଲା। ତ ତାହାକେ ମୁଇଁ ଫେର୍ ଆଉ କଲର୍ ଦେଇକିରି ଆଉ ଟିକେ ମୁଇଁ ୱାଟର୍ କଲର୍ ଦେଇକି ଡିପ୍ କଲି। ତ ଆପଣଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ। ଭଲ ଲାଗିଲେ like, share, subscribe. Thank you.